ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ମୋ ପାଇଁ ଗୋଟେ ଆଜି ପ୍ରାଉଡ଼ ମୋମେଣ୍ଟ, ସେଥିପାଇଁ ମୁଁ ଭିଡ଼ିଓଟି ବ୍ଲଗ୍ କେତେବେଳେ ମୁଁ ବନାଏନି, କିନ୍ତୁ ଆଜି ଚିନ୍ତା କଲି ବ୍ଲଗ୍ ବନେଇବି। ତ ଦୟାକରି, ହଁ, ମୁଁ ଆଗୁଆ ରିକ୍ୱେଷ୍ଟ କରିଦେଉଛି ଯେ ଭିଡ଼ିଓକୁ କେହି ସ୍କିପ୍ କରିବେ ନାହିଁ, ପ୍ଲିଜ୍ ପ୍ଲିଜ୍। ଆଜ୍ଞା, ମୁଁ ଏଇଥିପାଇଁ ଭିଡ଼ିଓଟି ବନେଇଲି, ଯେଉଁ କଲେଜରେ ମୁଁ ପାଠ ପଢ଼ୁଥିଲି 2009ରୁ 2013 ଇଞ୍ଜିନିୟରିଂ କରୁଥିଲି, ଆଜି ସେଇ କଲେଜରୁ ମୋତେ ନିମନ୍ତ୍ରଣ ଆସିଛି, ଗେଷ୍ଟ ହେଇକି ଡାକିଛନ୍ତି। ତ ମୁଁ ଗୋଟେ ଭିଡ଼ିଓ ବନେଇଲି ଏଇଥିପାଇଁ, ମୋତେ ଆଜି ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଦିନ ଆଜି, ବହୁତ ବଡ଼ ଇମୋସନାଲ୍ ଦିନ, ମୁଁ ଇମୋସନାଲ୍ ହେଇଗଲି। ସତ କହିବାକୁ ଗଲେ ମୁଁ 2009ରୁ 2013ରେ 13 ଯାଏଁ ଶିବାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ୍ ଏଜୁକେସନ୍ରେ ଇଞ୍ଜିନିୟରିଂ ଆଡ଼ମିସନ୍ କରିଥିଲି, ତ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ। ଆଉ ପାଠ ଉପରେ ତ ଆପଣମାନେ ଜାଣିଥିବେ, ମୁଁ ବହୁତ କେଞ୍ଚି ପକାଏ। ତ ମୋର ପ୍ରାୟ ସବୁ ପେପରରେ ମୋର ବ୍ୟାକ୍ ଲାଗେ। ତେଣୁ ପାଠ ଖାଲି ବାପାଙ୍କ ଇଚ୍ଛା ପାଇଁ ମୁଁ ଆଡ଼ମିସନ୍ କରିଦେଲି। ପାଠ ଏତେ ମୋର ଷ୍ଟ୍ରଙ୍ଗ ନଥିଲା। ତେଣୁ ଯାହା ଯେମିତି କରି ମୁଁ କଲେଜ ପାସ୍ କଲି। ଆଉ ସେତେବେଳେ କଲେଜରେ ସବୁଠୁ ବଡ଼ ଜିନିଷ ହେଉଛି, ସେତେବେଳେ କଲେଜରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେବ, ମୁଁ ଫାଷ୍ଟ ସେତେବେଳେ ସବୁ ମାନେ ମୋର ବହୁତ ଇଣ୍ଟରେଷ୍ଟ ଥାଏ ଆନୁଆଲ୍ ଫଙ୍କସନ୍ରେ ଡ୍ରାମା କରିବା, କମେଡ଼ି କରିବା। ତେଣୁ ଏଇ ବଦମାସି, କମେଡ଼ି, ଏଇ ଯେଉଁ ଜର୍ଣ୍ଣି, ଅଭିନୟର ଜର୍ଣ୍ଣି, ଏଇଟା ଷ୍ଟାର୍ଟ ହେଇଥିଲା ଆଜ୍ଞା କଲେଜରୁ। ତେଣୁ ସେତେବେଳେ ତ ମୋ ସାଙ୍ଗମାନେ ଜାଣିପାରୁନଥିଲେ, ମୋତେ ଚିଡ଼ଉଥିଲେ, ଏ ଝିଅମାନେ ମୋତେ ଚିଡ଼ଉଥିଲେ, "ପାଗଳା, ଓଏ କାହିଁ ସେମିତି ହେଉଛୁ କିରେ, ଏ ଟୁକା?" ତେଣୁ ଯାହା ବି ହଉ, ଆଜି ସେଇ କଲେଜରେ ଯେତେବେଳେ ଇନଭିଟେସନ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି କି ନାଇଁ, ମାନେ ଗୋଟେ ଲାଇଫ୍ରେ ମୁଁ ମାନେ ସକ୍ସେସ୍ର ଡେଫିନେସନ୍ ତ ମୁଁ ଜାଣିନି କାହା ପାଇଁ କ'ଣ, କିନ୍ତୁ ମୋତେ ଫିଲ୍ ହେଉଛି କି ନାଇଁ, ମୁଁ ଗୋଟେ କିଛି ଗୋଟେ ତ ସକ୍ସେସ୍ ହେଇଛି କି ଲାଇଫ୍ରେ। ମାନେ ଯେଉଁ କଲେଜରେ ମୁଁ ପଢ଼ୁଥିଲି, ସେ କଲେଜରୁ ଆଜି ଯଦି ମୁଁ ପୁଣି ଆଉ ଥରେ ଗେଷ୍ଟ ହେଇକି ଯିବି, ତା ମୋତେ ମାନେ ଏଇଟା ମୋ ପାଇଁ ତ ଆଜ୍ଞା ବହୁତ ବଡ଼ ପ୍ରାଉଡ଼ ମୁମେଣ୍ଟ। ତ ଭିଡ଼ିଓଟି ଦେଖନ୍ତୁ। ଆଉ ସେଇ କଲେଜରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେଇ କଲେଜରୁ, ତେଣୁ ଆଜି ସେଇ କଲେଜରେ ପୁଣି ପରଫର୍ମ କରିବି, ତେଣୁ ଭଲ ଲାଗୁଛି। Thank you, thank you so much ସବୁ ଷ୍ଟାଫ୍ କଲେଜର, ସବୁ ଟିଚର୍, ସବୁ ମ୍ୟାମ୍ ଯେଉଁମାନେ ଥିଲେ। ଆଉ ଏଗେନ୍ ଏ ଭିଡ଼ିଓଟିକୁ ଯେଉଁ ଶିବାନୀର ଯେତେ ପୁରୁଣା ଷ୍ଟାଫ୍ ଥିଲେ, ସବୁ ପୁରୁଣା ଷ୍ଟାଫ୍ ଯଦି ଦେଖୁଥିବେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସବୁ ଷ୍ଟୁଡେଣ୍ଟ, ମୋ ବ୍ୟାଚ୍ର ସବୁ ସାଙ୍ଗମାନେ, ଶିବାନୀ କଲେଜର ଯେଉଁ ସାଙ୍ଗମାନେ ଥିବେ ମୋର, ଯେଉଁମାନେ ମୋ ସାଙ୍ଗରେ ପାଠ ପଢ଼ୁଥିଲେ କିମ୍ବା ମୋ ଜୁନିୟରମାନେ ଯଦି ଦେଖୁଥିବେ, ଦୟାକରି କମେଣ୍ଟ ଦେବେ ସେତେବେଳେ ମୋ ଆକ୍ଟିଭିଟି କ'ଣ ଥିଲା। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଶିବାନୀ କଲେଜର ସବୁ ଷ୍ଟୁଡେଣ୍ଟ ଦୟାକରି ଏ ଭିଡ଼ିଓଟିକୁ ଯଦି କାହା ପାଖରେ ପହଞ୍ଚୁଛି, ସେୟାର କରିବେ ୟୁଟ୍ୟୁବରେ। ଧନ୍ୟବାଦ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଲେଜରେ ପହଞ୍ଚୁ ପହଞ୍ଚୁ ମୋର ଦେଖାଯାଇଥିଲା ଜଣେ ମହିୟସୀ ପୁରୁଷଙ୍କ ସହିତ। ସିଏ ହେଉଛନ୍ତି ଅଜୁ ଭାଇ, ଯିଏକି ମୋତେ ପରୀକ୍ଷାରେ ଟିକେ କପି ଯୋଗାଇଥିଲେ। ଆଉ ଏଇଟା ମୁଁ କାହାକୁ କହୁନି। ତେଣୁ ଅଜୁ ଭାଇ ନଥିଲେ ତ କିଛି ହବନି। ଆଉ ମୋ ସାଇଡ଼୍ରେ ଅଛନ୍ତି ମୋ ଫେଭରେଟ୍ ମ୍ୟାଡ଼ାମ୍, ସରି, ଭୁଲ କହିଲି, ମୋର ଫେଭରେଟ୍ ନୁହଁ, ଆମ କଲେଜର ସବୁ ପିଲାଙ୍କର, ଇଲେକ୍ଟ୍ରିକାଲ ପିଲାଙ୍କର ଫେଭରେଟ୍ ମ୍ୟାଡ଼ାମ୍ ମଧୁଚନ୍ଦା ମ୍ୟାଡ଼ାମ୍।
ଆମର ଯୋଉ ଆକ୍ଟର ଅଛନ୍ତି ବର୍ତ୍ତମାନ ଷ୍ଟେଜରେ, ଗୁଲୁ ଭାଇ ବା ଆଶିଷ ବାବୁ, ସେ ଆମ ପାଇଁ ଗର୍ବ। ଆମେ ବୁଝୁଛେ ଏଇ ମାଟିରେ ସଂସ୍କୃତିର ଭରପୁର ରହିଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଏକାବେଳକେ ଜୟ ଜଗନ୍ନାଥ। ଯେତେକ ଟିଚର ଅଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ମୁଣ୍ଡିଆ। ଆଜି ଏ ପଛପଟେ ଏ ୟାର ବାପା, କାହିଁ ଗପୁଛୁ? ଯେତେ ଆଜି ମୋ ପାଇଁ ଗୋଟେ ବଡ଼ ଦିନ। ଏଇ ଷ୍ଟେଜରେ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ଆଗେ ଏଇଠୁ ଷ୍ଟାର୍ଟ କରିଥିଲି। ଆଜି
ଉପରେ ଜହ୍ନଠାରୁ ବି।
ଜହ୍ନଟାରୁ କହୁନ ବାପା ମାଙ୍କ ମୁହଁ ସୁନ୍ଦର। ଆରେ ଯିଏ ତମକୁ ବଢେଇ କୁଢେଇ ମଣିଷ କରୁଛନ୍ତି, ସେ କଥା କେହି କହୁନାହାନ୍ତି। ଛାତିରେ ଲେଖିଦେଲି ତୋ ନା, ଆ ଜହ୍ନରେ ଲେଖିବା ନା, ଜହ୍ନରେ କଳଙ୍କ ନା ଅଛି, କିନ୍ତୁ ମୋ ପ୍ରିୟା ଦେହରେ ନାହିଁ, ଏମିତି ବି ଲୋକ କହୁଛନ୍ତି।
ମତେ ଟିକେ କ୍ଷମା କରିଦିଅ ଶେଷ ଥର ପାଇଁ।
ସବୁ ଭୁଲ ବୁଝିପାରିଛୁ, ଏଇଟା ବଡ କଥାରେ। ଏ ପିଲାମାନେ, କେହି ଆପଣମାନଙ୍କ ବାପା ମାନଙ୍କୁ ଏମିତି କଷ୍ଟ ଦେବନି ରେ, ଏମିତି କଷ୍ଟ ଦେବନି।
ଆଜି ପୁଣି ସେଇ ଜାଗାରେ ପୁଣି ଏତେ ରେସ୍ପେକ୍ଟର ସହିତ ସାର୍ ମୋତେ ଇନଭାଇଟ୍ କରିଛନ୍ତି, ଅଜୁ ଭାଇ ଇନଭାଇଟ୍ କରିଛନ୍ତି, ଆପଣମାନେ ଭଲ ପାଇବା ଦେଇଛନ୍ତି। ଏଇଟା ମୋ ପାଇଁ ଆଜ୍ଞା ମିନିମମ୍ 8 ଫୁଟର ମାନେ କଥା।
ମୁଁ ପ୍ରଥମ ପିଲା ଯିଏକି ଫାର୍ଷ୍ଟ ସେମିଷ୍ଟାର 6ଟାରୁ 6ଟା ପେପର ବ୍ୟାକ୍, ସେକେଣ୍ଡ ସେମିଷ୍ଟାର 6ଟାରୁ 6ଟା ପେପର ପୁଣି ବ୍ୟାକ୍, ଥାର୍ଡ ସେମିଷ୍ଟାର ଏଗେନ୍ ପୁଣି 6ଟାରୁ 6ଟା ପେପର ପୁଣି ବ୍ୟାକ୍। ତାପରେ ମତେ ଆସିଲା not fit for technical education. ମୁଁ କହିଲି କଲେଜ ଛାତ ଉପରୁ ଡେଇଁ ପଡ଼ିବି। ଏଇ ଅଜୁ ଭାଇ ସେତେବେଳେ ଆହୁରି ପତଳା ଥାନ୍ତି। ଅଜୁ ଭାଇ ସେତେବେଳେ ମତେ ଲାଗେ ସେ ୱାନ୍ ଥାର୍ଡ ପ୍ରିନ୍ସିପାଲ। ଅଜୁ ଭାଇଙ୍କ ଆଟିଚ୍ୟୁଡ ସେତେବେଳେ ନର୍ମାଲ କଥା। ଅଜୁ ଭାଇ ଏବେ କେମିତି କଥା ହଉଛନ୍ତି, କିନ୍ତୁ ସେତେବେଳେ ହଁ ଏଠି ସେ ଗୋଟେ ହେଇଯିବ ଅଜୁ ଭାଇ। ଆଉ ଆମ ବଡ଼ ଭାଇ ବିଜୁ ଭାଇ, ସିଏ ତ ଆହୁରି ମାନେ ଦଇତାରି ପଡ଼େ, ସେ ତାଙ୍କର ଖାଲି ଇସାରା ଇସାରା କଥା।
ଆଜି ଆପଣମାନେ ଯାହାକୁ ମିଷ୍ଟର ଗୁଲୁଆ, ଭାତ ଡାଲି ହ୍ୱାଟଏଭର କରିକି ଜାଣୁଛନ୍ତି, ତାକୁ ମୁଁ 2009ରୁ ଆଶିଷ ନାଁରେ ଜାଣିଛି। ଏ କଲେଜର ସିଏ ହେଉଛି ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ। ଆଣ୍ଡ ଏ କଲେଜର ଯେତେବେଳେ ଫାଉଣ୍ଡେସନ ପଡ଼ିଥିଲା, I have join here. So ସେବେଠୁ ସିଏ ମୋର ଷ୍ଟୁଡେଣ୍ଟ। 2009ରୁ 2024 ହେଲା। ଲାଇକ୍ 2009ରେ ସେ ଯାହା ଥିଲା, ଆଜି ସେ ସେଇଟା ନାହିଁ। 2009ରେ ମୋର ମନେ ପଡ଼ୁଛି, ସେ ତା ବାପାଙ୍କୁ ଗୋଟେ ସାଇକେଲ ୟା ଗାଡ଼ି ମାଗିଥିଲା, because ସେତେବେଳେ ଅଲଗା ପିଲାମାନେ ଗାଡ଼ି ଚଲେଇକି ଆସନ୍ତି। ତାଙ୍କ ବାପା ମନା କରିଦେଇଥିଲେ, ଦେଇପାରିବେନି, because he was financially not that much stable. And ସେ କାନ୍ଦିଥିଲା। କଲେଜ ଆସେ ରେଗୁଲାର, ସିଏ କଲେଜ ଇରେଗୁଲାର ନୁହଁ, କଲେଜ ଆସେ, ତା ମନ କିନ୍ତୁ ପାଠରେ ନଥାଏ। ତାକୁ ମୁଁ କହିବି, "ଆଶିଷ, ପାଠ ଟିକେ ପଢ଼।" "ମ୍ୟାଡ଼ାମ, ପାଠ ପଢ଼ି କ'ଣ କରିବି?" ସିଏ କାନ୍ଧରେ ଲୁଙ୍ଗି, ଆଉ ଉମେଶ ସାର୍ ଜାଣିଛନ୍ତି, ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରିଥିଲା ଷ୍ଟେଜରେ। ସେ କହିଲା, "ମ୍ୟାଡ଼ାମ, ମୋ ମନ ଟାଣୁଛି ଖାଲି କମେଡି ଲାଇନରେ, ମୁଁ ପାଠ କେମିତି ପଢ଼ିବି?" ଆଣ୍ଡ ସିଏ ମୋତେ ବହୁତ ତା ଲାଇଫରେ ବୋଧେ ତା ବାପା ମାଆଙ୍କ ପରେ ସେ ଯଦି କାହାକୁ ବେଶୀ ଭଲ ପାଏ ୟା ରେସ୍ପେକ୍ଟ କରେ, ବୋଧେ ସିଏ ହେଉଛି ମୁଁ। ମାନେ he is more than a brother for me, he is more than a friend for me, he is more than a family member to me. So ସେତେବେଳୁ ତା ପାଠ ପଢ଼ାରେ ତାର ମନ ନଥିଲା ଆଣ୍ଡ ଆଜି ସିଏ ବହୁତ ହି ବହୁତ ଆଗକୁ ଯାଇଛି, ବହୁତ ଆଗକୁ ଯାଇଛି ସିଏ ଆଜି।
ବୁଝିପାରୁଛ? ଯାହା ବି କର, କନଫିଡେଣ୍ଟ। ମୁଁ ଏବେ ଇଣ୍ଟରଭ୍ୟୁରେ ମୋତେ ଇଣ୍ଟରଭ୍ୟୁ ଯାହା ମ୍ୟାଡ଼ାମ ଆମର ଥିଲା ବେସିକ୍ ଇଲେକ୍ଟ୍ରିକାଲ କ'ଣ ଗୋଟେ କୋଶ୍ଚିନ୍ ପଚାରୁନାହାନ୍ତି ବେସିକ୍ ଇଲେକ୍ଟ୍ରିକାଲ ନାଇଁ, what is Ohm's law? ମୁଁ ଷ୍ଟାର୍ଟିଂରେ ମୋତେ Ohm's law is that was very very phenomenal, this is known as Ohm's law. Confident ହେବା ଦରକାର ଲାଇଫରେ। ଭୁଲ ବି କର ନା। ଏ ଯେଉଁମାନେ ଚାଲୁଥିଲେ, ମତେ ତ ଲାଗିଲା କିଏ ଏମିତି କରୁଛି, କିଏ ଦୁର୍ବଳ। କନଫିଡେଣ୍ଟ ହେଲା। Thank you, thank you.
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଶିବାନୀ କଲେଜ। ଶିବାନୀରେ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି ରତିକାନ୍ତ ସାହୁ, ଯିଏକି ଆମକୁ ବହୁତ ମାନେ ପ୍ରଥମରୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସେ ଆମର କୌଣସି ଅଭିଯୋଗ ଶୁଣୁନାହାନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ତମର ଯେକୌଣସି କହିବାର ଅଛି, ଯାହା ବି କହିବାର ଅଛି, ମୋ ସାଙ୍ଗରେ ଆଲୋଚନା କର, କିନ୍ତୁ ସେ ଆଲୋଚନାରେ କୌଣସି ବି ମୂଲ୍ୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେ ଆମକୁ କହିଲେ ଯେ କଲେଜରେ ଲ୍ୟାବ୍ ହବ। କଲେଜରେ ଯଦି ଲ୍ୟାବ୍ ନ ହବ, ପିଲା ଗୋଟେ ପାଠ ପଢ଼ିବେ କେମିତି? ବର୍ତ୍ତମାନ ଇଏ ଦେଖନ୍ତୁ, ଗୋଟେ ଦୁଃଖୀ ପିଲା ବର୍ତ୍ତମାନ ଲୋନ୍ କରି ପାଠ ପଢୁଛି।
ଏମିତି କରନି, ହସନି ହସନି।
ଲୋନ୍ କରି ପାଠ ପଢୁଛି, କିନ୍ତୁ ଲ୍ୟାବ୍ କୌଣସି ଭାବରେ ଠିକ ଭାବରେ ହଉନାହିଁ। ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧକାର।
ପୁରା ପରଫେକ୍ଟ କଥା କହିଲ। ତାଳି।
ସର୍ବାଙ୍ଗୀନ